ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଢେଙ୍କାନାଳ ଦେଓପଡ଼ା ଗାଁର ଜଣେ ନାବାଳିକାଙ୍କୁ ଦୁଇ ଜଣ ଯୁବକ ଦୁଷ୍କର୍ମ କରିବା ଅଭିଯୋଗ ହୋଇଛି। ନାବାଳିକାଙ୍କର ବାପା ଏ ସମ୍ପର୍କରେ ପୋଲିସରେ ଜଣାଇବାକୁ ଯାଇଥିବା ବେଳେ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଫେବୃଆରୀ 5ରେ ପୀଡ଼ିତା ଜଣକ ଆଠଗଡ଼ ଯିବାକୁ ବସ୍ ପାଇଁ ଅପେକ୍ଷା କରିଥିବା ବେଳେ ତାଙ୍କର ସମ୍ପର୍କୀୟ ଦାଦା ତାଙ୍କୁ ଧମକାଇ ଭୁବନେଶ୍ୱର ନେଇଯାଇଥିଲେ। ସେଠାରେ ଅଭିଯୁକ୍ତ ଏବଂ ତାଙ୍କର ସାଙ୍ଗ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତା ସେଠାରୁ କୌଶଳକ୍ରମେ ଖସି ଆସିଥିଲେ। ଏହାସହ ପୋଲିସ ତଦନ୍ତ ବେଳେ ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରିଛି। ଓଲଟା ପୀଡ଼ିତା ତଦନ୍ତରେ ସହଯୋଗ କରୁନଥିବା ଯୋଗୁଁ ମାମଲା ଆଗେଇ ପାରୁନି ବୋଲି ପାଲଟା ଅଭିଯୋଗ କରିଛି ପୋଲିସ। ତାମିଲନାଡୁରେ ତିନି ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ପରିତ୍ୟକ୍ତ ବାମ୍ଫିରୁ ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଯାଜପୁର ଝାଲପଡ଼ାର ଘନ ମଲ୍ଲିକ ଏବଂ ରାମଚନ୍ଦ୍ରପୁର ଥାନା ହଳଦୀ ବସନ୍ତର ପଇ ଦଳେଇ। ଅନ୍ୟ ଜଣେ ମୃତକ କେନ୍ଦୁଝର ଜିଲ୍ଲା ତେଲକୋଇ ପାଟେକାଲପୁରର ସନାତନ ମୁଣ୍ଡା। ଏହି ଶ୍ରମିକମାନେ ମଦୁରାଇର ବନାରିବସା ସୂତା କମ୍ପାନୀରେ କାମ କରୁଥିଲେ। କଟକ ତୁଣ୍ଡା ଗାଁରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଉତ୍ତେଜନା। ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ମାଟି ତଳୁ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି ପୋଲିସ। ସେପଟେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲକୁ ନେଇ ଟେନସନରେ ପୋଲିସ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଅଭିଯୁକ୍ତ ବାପୁନି ପଟ୍ଟନାୟକ, ସୁନୀଲ ପାଣି ଏବଂ କାଲୁ ଭୋଇକୁ ଗିରଫ କରିଛି ଗୋବିନ୍ଦପୁର ପୋଲିସ। ଏଥିସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତୁଣ୍ଡା ଗାଁ ନିକଟ ଚାଷ ଜମିରୁ ମାଟି ଖୋଳି ମୃତଦେହ ଉଦ୍ଧାର କରିଛି ପୋଲିସ। ମାମଲାରେ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର। ସେପଟେ ନୟାଗଡ଼ କଣ୍ଟିଲୋ ପରେ କେନ୍ଦ୍ରାପଡ଼ା ଡେରାବିଶର ଏକ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଛି। ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଏହି ଭିଡିଓ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ବେହେରାକୁ ଗିରଫ କରିବା ସହ ତିନୋଟି ମୋବାଇଲ ଏବଂ ଲାପଟପ୍ ଜବତ କରିଛି ପୋଲିସ। ସମ୍ପୃକ୍ତି ଅଭିଯୋଗରେ ଅନ୍ୟ ଚାରି ଜଣଙ୍କୁ ପଚରାଉଚରା କରାଯାଉଛି। ସେପଟେ କଣ୍ଟିଲୋ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ଛାତ୍ର ପବିତ୍ର ନାୟକକୁ ଗିରଫ କରିଛି ଖଣ୍ଡପଡ଼ା ପୋଲିସ।
ସେ କହିଲେ ଗୋଟେ ଲେଖ କ୍ରିମିନାଲ କେସ୍। ଲେଖି ସାରିଲୁ। ଲେଖି ସାରିଲା ପରେ ସେଠୁ ଆମକୁ କିଛି ସାର୍ କିଛି ଷ୍ଟେପ୍ ନେବେ। ସେଠୁ କହିଲେ ହଁ ଯିବା, ଇଏ କରିବା। କେବଳ ପୋଲିସ ଅବହେଳା ଯୋଗୁଁ ଆଜି ମୋ ଝିଅକୁ ମୁଁ ପାଇପାରିଲିନି। ପ୍ରଥମ ପହଞ୍ଚି ପହଞ୍ଚି ଯାଇ ମୋତେ ପଚାରିଲେ, ୱାଇସି ପଚାରିଲେ, ସେ ସାହୁ ବାବୁ କହିଲେ ତମ 7-8 ହଜାର ଟଙ୍କା ଖର୍ଚ୍ଚ ହେବ ତମ ଜାଣିଛ? ମୁଁ କହିଲି ସାର୍, ମୁଁ 10,000 ଟଙ୍କା ଦେବାକୁ ଆପଣଙ୍କୁ ରାଜି ଅଛି, ମୋ ଝିଅକୁ ଆଣି ଆପଣ ପହଞ୍ଚାନ୍ତୁ।
ବାପି ପଟ୍ଟନାୟକ ଓରଫ ରାଜେଶ ପଟ୍ଟନାୟକ ଯିଏ ହେଉଛି ମୁଖ୍ୟ ଅଭିଯୁକ୍ତ, ତା ସହିତ ମଧ୍ୟ ଯେଉଁମାନେ ଆସାମୀ ଅଛନ୍ତି ସେଥିରୁ ମଧ୍ୟ ଦୁଇ ଜଣଙ୍କୁ ପୋଲିସ ଧରିଛି। ଝିଅଟି ଯେହେତୁ ଦୁଷ୍କର୍ମର ଶିକାର ହୋଇଛି ଏବଂ ତାକୁ ହତ୍ୟା କରାଯାଇଛି ଏବଂ ବଡ଼ିର କଣ୍ଡିସନ ମଧ୍ୟ ବହୁତ ଖରାପ ହେଇଛି, ତାକୁ ମଧ୍ୟ ଆମେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ଆପଣଙ୍କର ଆମେ ପଠାଉଛୁ, ଏଫ୍ଏଫ୍ଡି ବିଭାଗକୁ ପଠାଉଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଉ କ'ଣ ଯଦି ନୂଆ ତଥ୍ୟ ପ୍ରମାଣ ଆସିବ ତାପରେ ଆମେ ଆଗେଇବୁ।
ଛାତ୍ରୀ ଯେଉଁ ଅଭିଯୋଗ କରୁଥିଲେ ଯେ ତାଙ୍କର ନେକେଟ୍ ଫଟୋ ଭାଇରାଲ ହେଇଛି ବୋଲି, ତାଙ୍କର ରିପୋର୍ଟକୁ ଆଧାର କରି ପର୍ଯ୍ୟନ୍ତ ଦୁଇ ଜଣଙ୍କ ଏଗେନଷ୍ଟ ଆମେ ପ୍ରମାଣ ପାଇଛୁ ଆଉ ଦୁଇ ଜଣଙ୍କର ଏଗେନଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। 5-6 ଜଣଙ୍କୁ ଆମେ ଆଣିଥିଲୁ, କିନ୍ତୁ ଯାହାର ଲାଇବିଲିଟି ଆସୁଛି ଆମେ ତାଙ୍କୁ ଡିଟେନ୍ ରଖିଛୁ। ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ଏବେ ସୌମ୍ୟରଞ୍ଜନ ବେହେରା।
ବାଲେଶ୍ୱର ଜିଲ୍ଲା ଔପଦା ଥାନା ଛୋଟ ତେନ୍ତୁଳି ଗାଁରେ ନିଆଁରେ ପୋଡ଼ି ମହିଳାଙ୍କ ମୃତ୍ୟୁ ଘଟଣାରେ ଭିଡିଓ ସାମ୍ନାକୁ ଆସିଛି। ଭିଡିଓକୁ ଆଧାର କରି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। 2 ଦିନ ତଳେ ଗାଁର ଯାମିନୀ ପୃଷ୍ଟି ନାମକ ମହିଳାଙ୍କୁ ପାଳଗଦାରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଅଧିକ ଯୌତୁକ ପାଇଁ ଯାମିନୀଙ୍କୁ ତାଙ୍କର ଶ୍ୱଶୁର ଘର ଲୋକେ ହତ୍ୟା କରିଛନ୍ତି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଜୟନ୍ତୀ ପୃଷ୍ଟି ଏବଂ ଯୋଗେନ୍ଦ୍ର ପୃଷ୍ଟିଙ୍କୁ ଗିରଫ କରିଛି।
ଯାଇଥିଲି ମୁଁ, ଆସି ଦେଖିଲା ବେଳକୁ ଆମ ଘର ପାଖରେ ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି। କ'ଣ ହେଲା ନା, ଆମ ପଡ଼ିଶା ଘରକୁ ସେମାନେ ଫୋନ୍ କରିଛନ୍ତି ଯେ ତାଙ୍କ ଗାଁ ଲୋକ ତମ ଝିଅକୁ କ'ଣ ପୋଡ଼ିକି ମରିଯାଇଛି, ତମେ ଶୀଘ୍ର ଆସିକି ପହଞ୍ଚ। କିନ୍ତୁ ମୁଁ ଯାହା ଅନୁମାନ କଲି, ସେମାନେ ତ ସବୁବେଳେ ବାଦ ବିବାଦ ରୁହନ୍ତି, ସେମାନେ ପୋଡ଼ିକି ମାରି ଦେଇଛନ୍ତି। ସତକୁ ସତ ସେଇଆ ହେଲା। ଆମ ଗାଁ ଲୋକ ବି ସେଠି କାମ କରୁଥିଲେ, ସେମାନେ ବି ଆସିକି କହିଲେ ଯେ ସକାଳ ପୂର୍ବରୁ ସେମାନେ କରି ଝଗଡ଼ା ନାଗିଛନ୍ତି।
ନା ସାର୍, ଆମେ ପୋଡ଼ି ମାରିବୁ? ଆମ ପୁଡ଼ିଥିଲେ ସେଇଦିନ ପୋଡ଼ି ପାରିଥାନ୍ତୁ କି? 5 ବର୍ଷର ଆଇଲାଣି, ସେ ପୁଅଟେ ଝିଅଟେ ହେଲାଣି, ପୋଡ଼ି ପାରିଥାନ୍ତୁ ନା? କିଛି କଥା ନାହିଁ। ଖାଲି କହିଲା ଯେ ତରକାରୀ ବସିଥିଲା। ଛୁଆ ସ୍କୁଲ ଯାଇସାରିଲା ପରେ ଛୁଆଙ୍କୁ ସ୍କୁଲ ଛାଡ଼ିକି ଆଇଲା, ଆସିକି ତରକାରୀ ବସେଇଥିଲା, ଝିଅକୁ ଶୋଇଦେଲା, ତରକାରୀ ବସେଇଦେଲା। ତରକାରୀ ହେଇସାରିଲା, ମା ଏଠି କହିଲେ ତରକାରୀଟା ଅଲଣା ହେଇଛି। କହିଲେ ଯଦି ଅଲଣା ହେଇଛି ମାନେ ଏତେ ଲୁଣ ପଡ଼ିଲେ ଅଲଣା ହେଲା ନା? ମା କହିଲା ମୁଁ ମିଛ କହିନା, ଅଲଣା ହେଇଛି। ଆଉ କହିଲେ ଯଦି ଅଲଣା ହେଇଛି ଲୁଣ ପକେଇକି ଖାଇଦେଉନୁ।
ଆମ ଥାନାରେ ଗୋଟେ ଅଭିଯୋଗ ହେଲା ଏ ଛୋଟ ତେନ୍ତୁଳି ଗାଁର ଯାମିନୀ ପାତ୍ର ନାମକ ଜଣେ ବୋହୂକୁ ତାର ଶାଶୁଘର ଲୋକମାନେ ପୋଡ଼ିକି ମାରିଦେଇଛନ୍ତି। ଏହି ଅଭିଯୋଗ ପାଇଲା ପରେ ଆମେ ଆମ ଥାନା କେସ୍ ନମ୍ବର 18/11, 11/18 ମୂଳେ କେସ୍ ରେଜିଷ୍ଟ୍ରେସନ କରି ତ।
ଏପଟେ ବାଲେଶ୍ୱର ଜିଲ୍ଲା ଉପଦା କଲେଜ ସମ୍ମୁଖରେ ଜଣେ ଯୁବକ ଛାତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ଗତ ଜାନୁଆରୀ 24 ତାରିଖରେ ଉପଦା ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଭିଡିଓ ଭାଇରାଲ ହୋଇଥିଲା। ଅଭିଯୋଗ ଅନୁଯାୟୀ ରାମଚନ୍ଦ୍ରପୁରର ହେମନ୍ତ ଘଡ଼େଇ ସମ୍ପୃକ୍ତ ଯୁବତୀକୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହୋଇଥିଲେ। ଫଳରେ ଛାତ୍ରୀଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ଛାତ୍ରୀ ଜଣଙ୍କ ଉପଦା ଥାନାରେ ଅଭିଯୋଗ କରିଥିଲେ। ଆଜି ପୋଲିସ ଅଭିଯୁକ୍ତ ହେମନ୍ତକୁ ସୁରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରୁଥିବା ଏକ ରାକେଟକୁ ଗିରଫ କରିବାରେ ସଫଳ ହୋଇଛି ପ୍ଲାଣ୍ଟସାଇଟ୍ ଥାନା ପୋଲିସ। ଗିରଫ ଦୁଇ ଚୋର ହେଲେ ଓରାମପଡ଼ାର ଜଗନ୍ନାଥ ରଣା ଏବଂ ସୁନ୍ଦରଗଡ଼ ବିଶ୍ରା ଥାନା ଅନ୍ତର୍ଗତ ଉର୍ମେଇର ସଞ୍ଜୀବ ବଡ଼ାଇ। ତେବେ ଏହାସହ ଚୋରି ବାଇକ୍ କିଣିଥିବା ଅଭିଯୋଗରେ ସୋନପୁର ଜିଲ୍ଲା ଜଙ୍ଗଲପୁରର ଚାମରା ଉର୍ମା ଏବଂ ସୋନପୁର ଅଣ୍ଡାପାଲିର ଅଲେଖ ସାଗର ଏବଂ ସୋନପୁର ଜିଲ୍ଲା ସୁବଳାୟାର ବୁଧୁ ଚାମରଙ୍କୁ ବି ପୋଲିସ ଗିରଫ କରିଛି। ଗିରଫ ସମୟରେ ସେମାନଙ୍କ ନିକଟରୁ ଚୋରି ହୋଇଥିବା 15ଟି ବାଇକ୍ ଜବତ କରାଯାଇଛି। ଏହି ଚୋରମାନେ ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳର ବିଶ୍ରା, ରଘୁନାଥପଲ୍ଲୀ ଥାନା ଅଞ୍ଚଳ, ସେକ୍ଟର 3 ଥାନା ଅଞ୍ଚଳ ସହିତ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଜିଲ୍ଲା ସମେତ ଝାଡ଼ଖଣ୍ଡ ବାନୋ ଥାନା ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଗିରଫ ଜଗନ୍ନାଥ ରଣା ନାଁରେ ରାଉରକେଲାରେ ବିଭିନ୍ନ ଥାନା ସହିତ ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଥାନାରେ ମାମଲା ରହିଥିବା ନେଇ ପୋଲିସ ସୂତ୍ରରୁ ଜଣାପଡ଼ିଛି। ପ୍ଲାଣ୍ଟସାଇଟ୍ ଥାନା ଦ୍ୱାରା ବାଇକ୍ ଚୋର ରାକେଟ୍ ଗିରଫ ଦୁଇ ଚୋର 3 ଜଣ ଗ୍ରାହକଙ୍କୁ କୋର୍ଟ ଚାଲାଣ କରି ରାଉରକେଲା ବିଭିନ୍ନ ଜିଲ୍ଲାରୁ ବାଇକ୍ ଚୋରି ଅଭିଯୋଗ। କଟକ ନଖରା ନିଆଳି ରାସ୍ତା ପଞ୍ଚବଟୀ ବଜାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ କଟକ ଶେଖ ବଜାର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଜାତୀୟ ରାଜପଥ 55ରେ ହାତୀପଲ। ରାଜପଥ ଉପରେ ହାତୀପଲଙ୍କୁ ଦେଖି ଆତଙ୍କିତ ଲୋକେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ରାସ୍ତା ପାର ହୋଇ 50ରୁ ଅଧିକ ହାତୀ। ଏହି ହାତୀପଲରେ ଅନେକ ଛୁଆ ହାତୀ ଥିବା ଦେଖିବାକୁ ମିଳିଛି। ଜଙ୍ଗଲରୁ ହାତୀପଲ ବାହାରି ରାସ୍ତା ଅତିକ୍ରମ କରିବା ବେଳେ ରାସ୍ତାର ଉଭୟ ପାଖରେ ଅନେକ ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିଥିଲା। ହାତୀପଲ ଯିବା ପରେ ଲୋକେ ରାସ୍ତା ପାର ହୋଇଥିଲେ। ସେପଟେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା କହିଛି ବନ ବିଭାଗ। ଦିନ ଦ୍ୱିପହରେ ଛୁରୀ ଦେଖାଇ ନବଦମ୍ପତିଙ୍କଠାରୁ ଲୁଟିନେଲେ 5 ଲକ୍ଷ ଟଙ୍କାର ସୁନାଗହଣା। ନବରଙ୍ଗପୁର ଜିଲ୍ଲା ସିଉନି ଗ୍ରାମ ନିକଟରେ ଘଟିଛି ଏଭଳି ଘଟଣା। ଏସ୍ ନରେଶ ଏବଂ ତାଙ୍କର ସ୍ତ୍ରୀ ଡେଙ୍ଗପଦର ଗ୍ରାମକୁ ଭୋଜି ଖାଇବାକୁ ଯାଉଥିବା ବେଳେ ପଛରୁ ପିଛା କରି ଦୁର୍ବୃତ୍ତ ଏଭଳି କାଣ୍ଡ କରିଛନ୍ତି। ଦୁଇଟି ବାଇକ୍ରେ 5 ଜଣ ଆସି ଲୁଟ୍ କରିଥିବା କହିଛନ୍ତି ଏସ୍ ନରେଶ। ନରେଶଙ୍କ ମୋବାଇଲ ସହିତ ସୁନା ହାର ଏବଂ ମଙ୍ଗଳସୂତ୍ର, ଦୁଇଟି ରିଙ୍ଗ ଇତ୍ୟାଦି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ନବରଙ୍ଗପୁର ପୋଲିସ ତଦନ୍ତ ଜାରି ରଖିଛି।
ଗାଁ ପାଖରେ ଦୁଇଟା ବାଇକ୍ରେ ଆସିଲେ 5 ଜଣ, ତ ଅଟକେଇକି ଚାକୁ ବାକୁ ଦେଖେଇକି ପୁରା ଡରେଇକି ମାରିଲେ, ସୁନା ସବୁ ଝିକି ନେଇଗଲେ। ଏଇଟା ଥିଲା ମଙ୍ଗଳସୂତ୍ର ଗୋଟେ, ତାପରେ ଗୋଟେ କଳା ହାର ଥିଲା, ତାପରେ ରିଙ୍ଗ ଦୁଇଟା ଆଉ ଇଏ କାନର ଦୁଇଟା।
ଭତରାସିଉନି ପାଖରେ ରାସ୍ତାରେ ଦୁଇଟି ମୋଟରସାଇକେଲରେ 5 ଜଣ ପିଲା ଯାଇକି ତାଙ୍କୁ ଅଟକେଇକି ତାଙ୍କଠାରୁ ତାଙ୍କର ସୁନା ଚେନ୍ ଆଉ ମଙ୍ଗଳସୂତ୍ର, ଅନ୍ୟାନ୍ୟ ସେ ମୋବାଇଲ ଇତ୍ୟାଦି ଚୋରି କରି ନେଇଯାଇଛନ୍ତି। ବର୍ତ୍ତମାନ ଆମେ ତଦନ୍ତ କରୁଛୁ, ବର୍ତ୍ତମାନ ତଦନ୍ତ ଚାଲିଛି ଆଉ ଆମେ ବହୁତ ଶୀଘ୍ର କେସ୍କୁ ଧରିଦେବା।
ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୋଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ। ବୋମା ପଠାଯାଇଥିବା ବ୍ୟକ୍ତି ବେଙ୍ଗାଲୁରୁର ବୋଲି ପୋଲିସ ଏକ ପ୍ରକାରର ସ୍ପଷ୍ଟ କରିଛି। ସେ ଜଣେ ଇଞ୍ଜିନିୟର ହୋଇଥିବା ପୋଲିସ ଆହୁରି ମଧ୍ୟ ସନ୍ଦେହ ବଢ଼ିବାକୁ ଲାଗିଛି। ପୋଲିସ ହାତରେ ଲାଗିଥିବା ସୁରାକ ଅନୁସାରେ ମୃତ ସୌମ୍ୟଙ୍କର ପୁରା ନାମ ହେଉଛି ସୌମ୍ୟଶେଖର ସାହୁ। ଅଫିସରେ ତାଙ୍କୁ ଶେଖର ବୋଲି ଡାକନ୍ତି। ପାର୍ସଲ ଆସୁଥିଲା ଶେଖର ସାହୁ ନାମରେ। ଏଣୁ ବେଙ୍ଗାଲୁରୁରୁ ହିଁ ମୃତ୍ୟୁର ପାର୍ସଲ ଆସୁଥିବା ସନ୍ଦେହ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଫୋନ୍ କଲ୍ ରେକର୍ଡ ପୋଲିସ ଯାଞ୍ଚ କରିବା ସହ ସୌମ୍ୟଙ୍କ ଫେସବୁକ୍ ଆକାଉଣ୍ଟ ଡିଲିଟ୍ ନେଇ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ତଦନ୍ତ ଜାରି ରଖିଛି। କାହିଁକି, କେଉଁ ପରିସ୍ଥିତିରେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହୋଇଛି ସେ ନେଇ ପୋଲିସର ସନ୍ଦେହ ସୃଷ୍ଟି ହୋଇଛି। ସୌମ୍ୟ ଜବତ ଲାପଟପ୍ରୁ ଏସବୁ ପ୍ରମାଣ ଖୋଜିବାକୁ ଚେଷ୍ଟା କରୁଛନ୍ତି ସାଇବର ବିଶେଷଜ୍ଞ। ଉଦ୍ଦେଶ୍ୟ ବା ମୋଟିଭ୍ ସ୍ପଷ୍ଟ ହେବା ପରେ ଖୁବ୍ଶୀଘ୍ର ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ବୋଲି ପୋଲିସ କହିଛି। ବୌଦ୍ଧ ଜିଲ୍ଲା କରଡ଼ି ଗାଁରେ ବୋମାମାଡ଼। ବୋମାମାଡ଼ରେ ଧରଣୀଧର ସାହୁ ନାମକ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଧରଣୀଧର ନିଜ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ। ତେବେ ପୂର୍ବ ଶତ୍ରୁତାରୁ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ବୌଦ୍ଧ ପୋଲିସ ଘଟଣାର ତଦନ୍ତ କରୁଛି। କଟକରେ ପୁଣି ପୋଲିସର ଏନକାଉଣ୍ଟର। ପ୍ରତାପନଗରୀ କୁଆଖାଇ ନଦୀ କୂଳରେ ପୋଲିସ ଏନକାଉଣ୍ଟରରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ମଙ୍ଗୁ ଓରଫ ମନୋଜ ମହାରଣା ଏବଂ ତଡ଼ିଆ ଓରଫ ସୁବୋଧ ପାତ୍ର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମଙ୍ଗୁର ଉଭୟ ଗୋଡ଼ରେ ଗୁଳି ବାଜିଥିବା ବେଳେ ଡିଡିଆର୍ ବାମ ଗୋଡ଼ରେ ତାର ଗୁଳି ବାଜିଛି। ପୋଲିସ ଉଭୟଙ୍କଠାରୁ 2ଟି ବନ୍ଧୁକ, 15 ରାଉଣ୍ଡ ଗୁଳି, 12ଟି ମୋବାଇଲ ଏବଂ 6000 ଟଙ୍କା ଜବତ କରିଛି। ହୋଲି ଦିନ ପ୍ରତାପନଗରୀ ଅଞ୍ଚଳରେ ଘଟିଥିବା ଗୁଳିମାଡ଼ରେ 3 ଜଣ ଆହତ ହୋଇଥିଲେ, ଯେଉଁଥିରେ ଏହି ଦୁଇ ଅପରାଧୀ ସମ୍ପୃକ୍ତ। ମଙ୍ଗୁ ନାଁରେ ବିଭିନ୍ନ ଥାନାରେ 12ଟି କେସ୍ ରହିଥିବା ବେଳେ ତଡ଼ିଆ ନାଁରେ 3ରୁ 4ଟି କେସ୍ ରହିଥିବା ପୋଲିସ କହିଛି। ଘଟଣା ସହ ଜଡ଼ିତ ଆଉ 3ରୁ 4 ଜଣଙ୍କୁ ଖୋଜୁଛି ପୋଲିସ।
କାଲି ଆମର ସଦର ଥାନା ଏରିଆରେ ପୋଲିସ ସାଙ୍ଗେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେ ଭିତରେ ଦୁଇଟା ଆମର କ୍ରିମିନାଲ ଯେଉଁ ମେନ୍ ଅଛନ୍ତି, ମଙ୍ଗୁ ଗୋଟେ କରିକେ, ସେକେଣ୍ଡ ଅଛି ଲିପୁ। ଏ ଦୁଇଟା ଆମର ଯେଉଁ ପ୍ରତାପନଗରୀରେ ହୋଲି ଦିନରେ ଫାୟାରିଂ ହେଇଥିଲା, ହୋଲି ଦିନରେ ସେମାନେ ଫାୟାର କରିକେ ତିନିଟା ଲୋକକୁ ଇଞ୍ଜର୍ଡ କରିଦେଇଥିଲେ। ସେ ଦୁଇଟା ଲୋକ କାଲି ପୁଲିସ ଉପରେ ଯେଉଁ ଟାଇମ୍ରେ ପୁଲିସ ତାଙ୍କୁ ଧରିବା ପାଇଁ ଗଲା, ତାଙ୍କ ପୁଲିସ ଉପରେ ଆଟାକ୍ କଲେ। ପୁଲିସ ସେଲ୍ଫ ଡିଫେନ୍ସରେ ଯେଉଁ ଫାୟାର କରିଛି, ସେ ଦୁଇଟା ଲୋକ ଇଞ୍ଜର୍ଡ ଅଛନ୍ତି। ତାଙ୍କୁ SCB ମେଡ଼ିକାଲରେ ଆମେ ଆଡ଼ମିଟ୍ କରାଇଛୁ ଆଉ ତାଙ୍କ କଣ୍ଡିସନ ଭଲ ଅଛି।
ଭୁବନେଶ୍ୱର ଏମ୍ସରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ତାଙ୍କର ସମ୍ପର୍କୀୟ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଛୋଟରାୟପୁର ଗାଁର ନନ୍ଦକିଶୋର ପ୍ରଧାନଙ୍କ ହୃଦଘାତ ହୋଇଥିବାରୁ ଶନିବାର ବିଳମ୍ବିତ ରାତିରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ଠିକ୍ ସମୟରେ ତାଙ୍କର ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଉପସ୍ଥିତ ଡାକ୍ତର ଏବଂ ମୃତ ନନ୍ଦକିଶୋରଙ୍କ ପୁଅଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ନନ୍ଦକିଶୋରଙ୍କ ପୁଅ ଆହତ ହୋଇଥିଲେ। ଏବେ ସେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ପହଞ୍ଚିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ସେପଟେ ଏମ୍ସର ସୁପରିଟେଣ୍ଡେଣ୍ଟ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ସେ ବସିକି କହୁଛି ଯେ ମୋ ଛାତି କ'ଣ ହେଇଛି, ମୋତେ ଟ୍ରିଟମେଣ୍ଟ ମୋତେ କର, ଜଲ୍ଦି କର, ମୋର ଛାତି କ'ଣ ହେଇଯାଉଛି। କିନ୍ତୁ ଏମାନେ ଏଠି ବହୁତ ସମୟ ନେଗ୍ଲିଜେନ୍ସ କଲା ପରେ କହିଲେ ବେଡ୍ ନାହିଁ, ଷ୍ଟ୍ରେଚର ନାହିଁ। ତାପରେ ସେ ଗୋଟେ ହ୍ୱିଲ୍ ଚେୟାର ଆଣିକି ବସେଇକି ଅକ୍ସିଜେନ୍ ଦେବା ଭିତରେ ତାଙ୍କର ଡେଥ୍ ହେଇଗଲା। ଇଏ ସେଇଠୁ ଇରିଟେଟ୍ ହେଇ ଯେତେବେଳେ ତାଙ୍କ ସହ ପଚାରିଲେ, କହିଲେ ଆପଣ କ'ଣ କଲେ ଯେ ଆମ ବାପା ମରିଗଲେ? ସିଏ କ'ଣ କଲେ ନା ସେ ଡାକ୍ତର ଏବଂ ତାଙ୍କର ଆଉ କିଛି ସବୁ ଷ୍ଟାଫ୍ ଆସି ଗୋଡ଼େଇ ଗୋଡ଼େଇ ଯେଉଁ ସୁଶାନ୍ତ ପ୍ରଧାନ ଯିଏ ହେଉଛି ତାଙ୍କର ବଡ଼ ପୁଅ, ଯିଏ ହେଉଛି ଗୋଟେ ହାର୍ଟ ପେସେଣ୍ଟ, ତାକୁ ଗୋଡ଼େଇ ଗୋଡ଼େଇ ତାଙ୍କ କାନ୍ଥରେ ଟେକି ଫୋପାଡ଼ି ବାଡ଼ିଆ ପିଟା କରି ତାକୁ ବର୍ତ୍ତମାନ ଯିଏକି ସିଏ ବର୍ତ୍ତମାନ ଏଠି ଟ୍ରିଟମେଣ୍ଟ ହେଉଛି।
ତା ଛଡ଼ା ତାଙ୍କ ତଣ୍ଟିରେ ବହୁତ ଦରଜ ମଧ୍ୟ, ତାଙ୍କ ତଣ୍ଟିକି ଚିପି ଦେଇଥିଲେ ଏବଂ ମରଣାନ୍ତକ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତ ସେ ହସ୍ପିଟାଲ ପୁଣି ତାଙ୍କୁ ଦେଖେଇଲୁ, କାର୍ଡ଼ିଓଲୋଜି ବାଲା ଆସି ଦେଖିଲେ, ସେ କହିଲେ ହଁ ଆମେ ଟ୍ରିଟମେଣ୍ଟ କରିଛୁ, ସେ ତ ଔଷଧ ଖାଉଥିଲେ ଯାହା ସେ ଔଷଧ ଖାଆନ୍ତୁ ଏବଂ ଏବେ ଟିକେ ଭଲ ଅଛନ୍ତି। ତ ଆମେ ତାଙ୍କୁ ହସ୍ପିଟାଲରୁ ରିଲିଜ୍ କରି ତାଙ୍କୁ ଘରକୁ ପଠାଇ ଦେଇଛୁ।
ଆମ ତରଫରୁ ତ କୌଣସି ଅବହେଳା ହେଇନି, ତଥାପି ଆମେ ତାକୁ କାମ କରୁଛୁ। ଗୋଟେ ପୋଷ୍ଟମର୍ଟମ ଯାହା ହଉଛି ଗୋଟେ ଟିମ୍ ଅଫ୍ ଡାକ୍ତର କରୁଛନ୍ତି। ଯଦି ସେମାନେ କୌଣସି ଫଲ୍ଟ ଦେଖିବେ ବୋଲେ ଆମର ଯାହା ବିହିତ ପଦକ୍ଷେପ ନେବା କଥା ନେବୁ। ତାଙ୍କୁ ଯୋଉ ସେମାନଙ୍କୁ ଯେଉଁମାନେ ଡାକ୍ତର ଥିଲେ ତାକୁ ଯେ କଲର ଧରି ଟାଣି ଆଣିକି ବିଧେୟ ଗୋଇଠା ମାରିଛନ୍ତି, ସିଏ ବି ଇଞ୍ଜୁରି ହେଇଛି, ତାଙ୍କର ବି ଇଞ୍ଜୁରି ରିପୋର୍ଟ ଆମେ ଇଏ କରୁଛୁ।
ଚୋରାଚାଲାଣ ବେଳେ 6 କ୍ୱିଣ୍ଟାଲରୁ ଅଧିକ ପରିମାଣର ଚୋରା ଗଞ୍ଜେଇ ଜବତ କରିଛି ସୁବର୍ଣ୍ଣପୁର ଜିଲ୍ଲା ଟାଉନ ଥାନା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ଏକ 10 ଚକିଆ ଟ୍ରକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ବଲାଙ୍ଗୀର 56 ନମ୍ବର ଜାତୀୟ ରାଜପଥ ସିଆଲଜୁଲି ନିକଟରେ ଥିବା ରାଜୁ ଢାବାରେ ଗଞ୍ଜେଇ ବୋଝେଇ ଟ୍ରକ୍ଟି ଥିବାବେଳେ ପୋଲିସ ଚଢ଼ାଉ କରି ଏହି ଗଞ୍ଜେଇ ଜବତ କରିଛି। ସୁବର୍ଣ୍ଣପୁର ସହର ଦେଇ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ଛତିଶଗଡ଼କୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଟ୍ରକ୍ର ଡ୍ରାଇଭର ଛତିଶଗଡ଼ର କୁଲଦୀପ ସିଂ ଏବଂ କ୍ଲିନର ଭେଙ୍କଟ ରାଓ ବୋଲି ଜଣାପଡ଼ିଛି। ସୂଚନା ଅଧିକାର ଆଇନର ତଥ୍ୟ ମାଗିବାରୁ ଗାଁରୁ ବାସନ୍ଦ ଘଟଣା ଘଟିଛି। ତେବେ ଚନ୍ଦନପୁର ଥାନା ହନ୍ତୁକ ଗାଁରେ ଘଟିଛି ଘଟଣା। ବାସନ୍ଦର ଶିକାର ହୋଇଛନ୍ତି ଅନାମ ଜେନାଙ୍କ ପୁଅ ବାବି ଜେନାଙ୍କ ପରିବାର। 2016ରେ ବାବି ହନ୍ତୁକ ସେବା ସମବାୟ ସମିତିରେ ଚାଲିଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ସୂଚନା ଅଧିକାର ବଳରେ ତଥ୍ୟ ମାଗିଥିଲେ। ଆଉ ଏହାପରେ ପରିବାର ବିରୋଧରେ ଆରମ୍ଭ ହୋଇଥିଲା ନିର୍ଯାତନା। ବାବି ଏବଂ ତାଙ୍କର ବଡ଼ ଭାଇଙ୍କୁ ଗାଁ ଲୋକେ ଘଣ୍ଟ ବଜାଇ ନିଆଁ ପାଣି ବାସନ୍ଦ କରିବାରୁ ଘର ଛାଡ଼ିଛନ୍ତି ଦୁଇ ପୁଅ ଏବଂ ପରିବାର। ଏହାସହ ଗ୍ରାମ କମିଟିରେ 10,000 ଟଙ୍କା ଜମା ନ କରିବାରୁ ତାଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଏନେଇ ଚନ୍ଦନପୁର ଥାନାରେ ବି ଏତଲା ଦିଆଯାଇଛି, ମାତ୍ର ଫଳ ଶୂନ ହେବାରୁ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ପୁରୀ ଜିଲ୍ଲା ସୂଚନା ଅଧିକାର କର୍ମୀ।
ଆଜ୍ଞା, ମୁଁ ହନ୍ତୁକ ସେବା ସମବାୟ ସମିତିରୁ ବ୍ୟାପକ ଦୁର୍ନୀତି ହୋଇଥିବାରୁ ମୁଁ ତାର ଆମେ ଚାରିଜଣ ମିଶି ତାର RTIରେ ତଥ୍ୟ ମାଗିଥିଲୁ। ତଥ୍ୟ ନ ମିଳିବା ମାନେ ତଥ୍ୟ ମାଗିବାରୁ ସିଏ ସୋସାଇଟି ସମ୍ପାଦକ ଆଉ ଯିଏ ସଭାପତି ସିଏ ଆମକୁ ଧମକ ପୁରା ଦେଲେ। ଆମକୁ ଦେଲେ ଯେ ତମେ ଯଦି ଏ ତଥ୍ୟ ମାଗିବ ତମକୁ ଆମେ ଜୀବନରୁ ମାରିଦେବୁ। ସେଥିପାଇଁ ଆମେ ଚନ୍ଦନପୁର ଥାନାରେ ଆଲିଗେସନ୍ ଆମେ କରିଥିଲୁ, ତାହା ସେଠି କିଛି ବୁଝାଗଲାନି।
ଚନ୍ଦନପୁର ଥାନାରେ 10ଟାରୁ 15ଟା ଆଲିଗେସନ୍ କରିଛୁ ସମ୍ପାଦକଙ୍କ ବିରୁଦ୍ଧରେ ଓ ସଭାପତିଙ୍କ ବିରୁଦ୍ଧରେ। ଜବରଦସ୍ତ ସେଠି କମ୍ପ୍ରମାଇଜ୍ କରିଦିଆଯାଇଛି। ୱିଥ୍ ତାପରେ ରାସ୍ତାଘାଟରେ ଜଗି ରଖି ମାରିବେ ବୋଲିକି ଆମକୁ ଧମକ ବି ଦେଇଛନ୍ତି। ଧମକ ତାପରେ ବି ବାବି ଜେନାକୁ ମାରଣାନ୍ତକ ଆକ୍ରମଣ ଦୁଇଥର ହେଇଗଲା, ଏଥରକୁ ନେଇ ଦୁଇଥର ହେଇଗଲା।
ସୂଚନା ଅଧିକାର କର୍ମୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଦୁର୍ନୀତି ପର୍ଦ୍ଦାଫାଶ ହେଉଛି, ଯାହାଦ୍ୱାରା ସରକାର କୋଟି କୋଟି ଟଙ୍କାର ବେନିଫିଟ୍ ପାଉନ୍ତି। କିନ୍ତୁ ତାଙ୍କ ପ୍ରତି କୌଣସି ପ୍ରକାର ସରକାରଙ୍କର ବର୍ତ୍ତମାନ ଦରଦ ନାହିଁ। କିଏ ମାଡ଼ ଖାଉଛି, କିଏ ହଣା ଖାଉଛି, କିଏ ବର୍ତ୍ତମାନ ଗାଁରୁ ବାସନ୍ଦ ହେଉଛି। ଏବେ ବର୍ତ୍ତମାନ ବାବି ଜେନା ଗାଁରୁ ବାସନ୍ଦ ହେଇକି ଯାଇକି ବାହାର ପିଲା ଛୁଆ ରହୁଛି।
ଅପରାଧୀଙ୍କୁ ପୋଲିସ ଘଣ୍ଟ ଘୋଡ଼ାଇବା ଅଭିଯୋଗ କରି ପ୍ରତିବାଦ। ମହାକାଳପଡ଼ା ଥାନା ଘେରିଛନ୍ତି ବାଲିସାହି ଗାଁର ଶତାଧିକ ଲୋକେ। ଗାଁରେ 5 ତାରିଖରେ ବାଲିସାହି ଗାଁର କେତେକ ଦୁର୍ବୃତ୍ତ ସେହି ଗାଁର ଭରତ ରାଉତଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଭରତକୁ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକର ଏକ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଘଟଣାରେ 8 ଜଣରୁ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ପୋଲିସ ମାତ୍ର ଜଣଙ୍କୁ ଗିରଫ କରି ଅନ୍ୟ କାହାରିକୁ ଗିରଫ କରିପାରୁନାହିଁ। ଏହାର ପ୍ରତିବାଦ କରି ଗ୍ରାମବାସୀ ଥାନା ଘେରାଉ କରିଥିଲେ। ପୋଲିସ ଅପରାଧୀଙ୍କୁ ଗିରଫ କରିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କୋରାପୁଟ ଜିଲ୍ଲା ଚନ୍ଦଲିଠାରୁ ରାଉରକେଲା ପର୍ଯ୍ୟନ୍ତ ପ୍ରାୟ 650 କିଲୋମିଟର ଚାରିଥାକିଆ ରାଜପଥ ନିର୍ମାଣ କରିବେ ରାଜ୍ୟ ସରକାର। ଏଥିରେ ଖର୍ଚ୍ଚ ହେବ 3630 କୋଟି ଟଙ୍କା। ଏପଟେ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ 160 କିଲୋମିଟର ଚାରିଥାକିଆ ରାସ୍ତା ନିର୍ମାଣ ସରିଛି ଏବଂ ସୋମବାର ଦିନ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ଏଥିଲାଗି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ବିଜୁ ଏକ୍ସପ୍ରେସ୍ we ଦ୍ୱାରା ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ କମ୍ ସମୟରେ ଯୋଗାଯୋଗ ହେବା ସହିତ ନିଯୁକ୍ତି ସୃଷ୍ଟି ହେବା ସହିତ ବ୍ୟବସାୟିକ ଉନ୍ନତି ହେବ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି କହିଛନ୍ତି।
କାମକୁ ଅତି ଶୀଘ୍ର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେଣୁ ଏ ଅଞ୍ଚଳବାସୀ ନିଶ୍ଚିତ ରୂପରେ ଦକ୍ଷିଣ ଓଡ଼ିଶା ସାଙ୍ଗେ ସମ୍ପୃକ୍ତ ହୋଇପାରିବେ ଏବଂ ତା ସହିତ ଛତିଶଗଡ଼ ସାଙ୍ଗେ ମଧ୍ୟ ସମ୍ପୃକ୍ତ ହୋଇପାରିବ। ଏ ଅଞ୍ଚଳବାସୀଙ୍କର ସିଧାସଳଖ ସମ୍ପର୍କ ରହିପାରିବ।
ସେଥିପାଇଁ ଯେଉଁଟା ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି, ପୋଲିସ ତରଫରୁ 16ଟା ପ୍ଲାଟୁନ୍ ଆରେଞ୍ଜମେଣ୍ଟ ହେଇଛି और ବିଭିନ୍ନ ର୍ୟାଙ୍କର ପୋଲିସ ଅଧିକାରୀମାନେ ବି ମୋବିଲାଇଜ୍ ହେଇଛନ୍ତି। ଡିଏସ୍ପି, ଇନ୍ସପେକ୍ଟର और ସବ୍ ଇନ୍ସପେକ୍ଟର, ଏଏସ୍ଆଇ, କନଷ୍ଟେବଲ ର୍ୟାଙ୍କର ବି ମୋବିଲାଇଜ୍ ହେଇଛନ୍ତି और 3 ଟାୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି।
ସେହିପରି ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ବରପାଲି ଗସ୍ତ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 1:30ରେ ବରପାଲିରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। କିଛି ସମୟ ବିଶ୍ରାମ ନେବା ପରେ ଅପରାହ୍ନ 3:30ରେ ସାଧାରଣ ସଭାରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 20ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ନିର୍ବାଚନ ପରେ ଇଏ ଏକ ଅଭୂତପୂର୍ବ ନିର୍ବାଚନ ଥିଲା ଏବଂ ଲୋକଙ୍କର ସମର୍ଥନ ଆମ ପ୍ରତି ଅଭୂତପୂର୍ବ ଥିଲା, କଳ୍ପନାତୀତ ଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଜୁହାର ଭେଟ କରିବେ, ଲୋକଙ୍କୁ ଜୁହାର ହେବେ, ଭେଟିବେ ଲୋକଙ୍କୁ ଏବଂ ଯେଉଁ କାର୍ଯ୍ୟ ଆମେ ଆରମ୍ଭ କରିଛୁ ତାକୁ ଆଗକୁ ନେବାର ସଂକଳ୍ପ ଘୋଷଣା କରିବେ। ଅନେକ ପ୍ରକଳ୍ପ, ନୂଆ ପ୍ରକଳ୍ପ ଆମେ ଆରମ୍ଭ କରିବୁ ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ବହୁ ପ୍ରକଳ୍ପର ଶୁଭାରମ୍ଭ କରିବେ, ଯେଉଁଟା ଆଗରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ନିର୍ଦ୍ଧାରିତ ହେଇଛି।
ବାରିପଦାରେ କୁଡୁମି ସେନା ପକ୍ଷରୁ ଆୟୋଜିତ ଅଧିକାର ସମାବେଶରେ ଯୋଗଦେଇଛନ୍ତି ଗୁଜରାଟର ଯୁବନେତା ହାର୍ଦ୍ଦିକ ପଟେଲ। କୁଡୁମି ସେନାଙ୍କ ଦାବି ପ୍ରତି ସମର୍ଥନ ଜଣାଇବା ସହ ସରକାର ତୁରନ୍ତ ସେମାନଙ୍କୁ ହକ୍ ଦେବା ଦରକାର ବୋଲି ସେ କହିଛନ୍ତି। ରାଜ୍ୟ କୁଡୁମି ସେନା ପକ୍ଷରୁ ବାରିପଦାର ଛଉ ପଡ଼ିଆ ପରିସରରେ ଆୟୋଜିତ ଏକ ବିଶାଳ ସମାବେଶକୁ ହାର୍ଦ୍ଦିକ ପଟେଲ ସମ୍ବୋଧିତ କରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। କୁଡୁମି ସମ୍ପ୍ରଦାୟ ସରକାରଙ୍କର ଜନଜାତି ତାଲିକାଭୁକ୍ତ ହେବାକୁ ଦାବି କରୁଥିଲେ ବି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ସେ କହିଛନ୍ତି। ସମାବେଶରେ ପ୍ରାୟ 10,000ରୁ ଅଧିକ କୁଡୁମି ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ।
हकीकत में आदिवासी तो है ही वो, क्योंकि मूल निवासी है और सेंट्रल गवर्नमेंट के आज भी पीपल्स ऑफ कोर्ट के अंदर उनको आदिवासी का दर्जा मिला हुआ है, लेकिन उनको लाभ नहीं मिल रहे। उड़ीसा हो, झारखंड हो या वेस्ट बंगाल हो, वेस्ट बंगाल के अंदर ममता बनर्जी ने महंतो और कुर्मी समाज के लिए वहाँ तो सेंट्रल गवर्नमेंट को एसटी का दर्जा के लिए सिफारिश भेजी है। बस इसी मुद्दे पर आज रैली थी।
ଆମେ ତ ଭାବୁଛୁ ଆମର ଯେଉଁ ଆଜି ଅଧିକାର ଲାଗି ରଖିଥିଲେ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି ଏବଂ ଯେଉଁ ହାର୍ଦ୍ଦିକ ଭାଇ ଏଇଠି କହିକି ଗଲେ, ଯେତେ ଦିନ ପର୍ଯ୍ୟନ୍ତ ଆମର ଅଧିକାର ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଯେଉଁ ସମର୍ଥନ ଏଇ କୁଡ଼ମୀ ଜାତି ପାଇଁ ରହିବ, ଏଇ କୁଡ଼ମୀ ସେନା ପାଇଁ ରହିବ। ତେଣୁ ଆମେ ଭାବୁଛେ ସେ ଶେଷ ପର୍ଯ୍ୟନ୍ତ ଆମ ଲଢ଼େଇରେ ସେ ନିଜକୁ ସାମିଲ କରିବେ।
ଜିଲ୍ଲା ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦୌଲତପୁର ପଞ୍ଚାୟତରେ ପ୍ରସ୍ତାବିତ ମଦ ଦୋକାନ ଖୋଲାଯିବାକୁ ବିରୋଧ କରାଯାଉଛି। ପିରହାଟ ହାଇସ୍କୁଲ ନିକଟରେ ପ୍ରସ୍ତାବିତ ମଦ ଦୋକାନର ଗୃହ ନିର୍ମାଣ ଚାଲିଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏହାର କାମ ସରିବ, ଯାହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ମହିଳା। ଦୋକାନ ଗୃହ ଭାଙ୍ଗିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶତାଧିକ ମହିଳା ଏକ ବିରାଟ ଶୋଭାଯାତ୍ରାରେ ବାହାରି ପରିହାଟ ବଜାର ପରିକ୍ରମା କରି ପ୍ରସ୍ତାବିତ ମଦ ଦୋକାନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେପି ସଂଗଠନ। ରବିବାର ଜଟଣୀ ନିର୍ବାଚନ ମଣ୍ଡଳୀ ପୁବୁସାହି ତରତୁଆ ଅଞ୍ଚଳର ପ୍ରାୟ 200 ପୂର୍ବତନ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି।
ଏହି ଅବସରରେ ପୂର୍ବତନ ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ଲାଭ କରିବା ସହିତ ବିଧାନସଭାକୁ ଯିବେ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କର ବହୁମୁଖୀ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ 17 ବର୍ଷର ବିଜେଡି ସରକାରଙ୍କର ବିଫଳତାକୁ ଅସ୍ତ୍ର କରିବେ ବୋଲି ସେ କହିଛନ୍ତି। ଆସନ୍ତା 17 ତାରିଖରେ ରାଷ୍ଟ୍ରପତିଙ୍କ କଟକ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଆନନ୍ଦ ଭବନ ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର। ଉନ୍ନୟନ କମିଶନରଙ୍କ ସମେତ ସଂସ୍କୃତି ବିଭାଗ ସଚିବ, ପୋଲିସ କମିଶନର, କଟକ ଡିସିପି, କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ମଧ୍ୟ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ପ୍ରସ୍ତୁତି ସନ୍ତୋଷଜନକ ଥିବା କହିଛନ୍ତି ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ।
ତାରିଖ Honourable President and Honourable Governor and Honourable Chief Minister ଆସିକରି ଆନନ୍ଦ ଭବନ ଇନାଗୁରେଟ୍ କରିବେ, ଆପଣମାନେ ଜାଣିଛନ୍ତି। ଏ ବିଷୟରେ ଅଫିସର ମାନେ ଲାଗିଛନ୍ତି ଏ କାମ ଗୁଡ଼ା ପ୍ରିପେୟାର କରିବା ପାଇଁ। ସୋ ମୁଁ ଆସିଲି, ସେମାନଙ୍କ ସାଙ୍ଗରେ ଡିସ୍କସ୍ କଲି। Work is satisfactorily going on and it will be ready in time and we are hoping to have a good program.
Bhubaneswar ଆଇଆଇଟିର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଇଆଇଟି ପରିସର ବୁଲି ଦେଖିଛନ୍ତି ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ଏବଂ ଗୁଇନ୍ଦା ଅଧିକାରୀ। ରାଷ୍ଟ୍ରପତିଙ୍କ ଗସ୍ତ ଅବସରରେ କେଉଁଠି ସଭା ହେବ ଏବଂ କିଭଳି ସୁରକ୍ଷା ରହିବ ସେଥିଲାଗି ସମୀକ୍ଷା କରାଯାଇଛି। ସମୀକ୍ଷା ବୈଠକରେ ଅତିରିକ୍ତ DCP Tapan Patnaik, zone 3 SP, ଗୁଇନ୍ଦା ବିଭାଗ ଅଧିକାରୀ, ଆଇଆଇଟି ରେଜିଷ୍ଟ୍ରାର କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଯୋଗ ଦେଇଥିଲେ। 18 ତାରିଖରେ ହେବାକୁ ଥିବା ସମାବର୍ତ୍ତନ ଉତ୍ସବରେ ଆଇଆଇଟିର 200 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ସେହିପରି ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହିତ ପ୍ରାୟ 2000 ଲୋକେ ସଭାରେ ଉପସ୍ଥିତ ରହିବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଇଓସିଏଲ୍ ଏବଂ ଆଇସିଟିର ଏକ ପ୍ରଶିକ୍ଷଣ କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
Police department have come and ସେମାନେ ଇନ୍ସପେକ୍ଟ କରୁଛନ୍ତି। ଆଉ ବର୍ତ୍ତମାନ ଆମର ଏଇ ଭେନ୍ୟୁଟା ଡିସାଇଡ୍ ହେଇଛି ଏଠି କନଭୋକେସନ୍ ହେବା ପାଇଁ। ତାପରେ ସିକ୍ୟୁରିଟି ଯାଞ୍ଚ କଲା ପରେ ଆମେ ସେମାନେ କନଫର୍ମେସନ୍ ରିପୋର୍ଟ ଦେଲେ ଆମେ ଯିବୁ। ଆମର ଏଇଟା ଗୋଟେ କମ୍ବାଇଣ୍ଡ ପ୍ରୋଗ୍ରାମ ହେଉଛି, କନଭୋକେସନ୍ ସାଙ୍ଗରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଆଉ ଗୋଟେ ICT, Institute of Chemical Technology, ଦୁଇଟା ଇନାଗୁରେଟ୍ ହେବ।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।